ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଯଦି ଇରାନ କଥା କହିବା, ଆପଣ ଜାଣିଛନ୍ତି ଇରାନ ଉପରେ ହଠାତ୍ କିଭଳି ଭାବରେ ଆମେରିକା ଆକ୍ରମଣ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖମନେଇଙ୍କ ଅନ୍ତ କଲା। କିନ୍ତୁ ପ୍ରଥମ କଥା ଯଦି ଆମେ କହିବା, ପ୍ରଥମରେ ଯେତେବେଳେ ଆମେରିକା ଭେନିଜୁଏଲା ଉପରେ ଆକ୍ରମଣ କଲା, ହଠାତ୍ ଭେନିଜୁଏଲାର ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଇରାନକୁ ବାରମ୍ବାର ଧମକ ଦେଲା ଏବଂ ଇରାନ କିନ୍ତୁ ଆମେରିକା ଆଗରେ ମୁଣ୍ଡ ନୁଆଇବାକୁ ସିଧା ସିଧା ମନା କରିଦେଲା। ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ କେହି କିଛି ଜାଣିବା ପୂର୍ବରୁ ଖାମନେଇଙ୍କ ଉପରେ ଆକ୍ରମଣ କଲା ଏବଂ ତାଙ୍କର ଅନ୍ତ କରିଥିବା ନେଇ ଆମେରିକା ଦାବି ପରେ ଇରାନରେ ମଧ୍ୟ ଏ କଥାକୁ ସ୍ୱୀକାର କରାଯାଇ ଶୋକର ଛାୟା ଖେଳିଗଲା। ଇରାନ ମଧ୍ୟରେ ଯେତେବେଳେ ଶୋକର ଛାୟା ଦେଖିବାକୁ ମିଳିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ପରବର୍ତ୍ତୀ ଟାର୍ଗେଟ ଉପରେ ନଜର ପକାଇଛନ୍ତି। କୋଉ ଦେଶ ଉପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆକ୍ରମଣ କରିବେ ତାକୁ ସ୍ପଷ୍ଟ କରୁଛନ୍ତି। ଆଗାମୀ ଦିନରେ ଆଉ କାହା ପାଳି ପଡ଼ିବ ସେ କଥା କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହି ରଖୁଛୁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନିଜୁଏଲା ପରେ ଇରାନକୁ ଟାର୍ଗେଟ କରିଥିଲେ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇରାନ ବିରୁଦ୍ଧରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଯୁଦ୍ଧ କରୁଥିବା ବେଳେ ସମ୍ପୂର୍ଣ୍ଣ ପଶ୍ଚିମ ଏସିଆ ଅଶାନ୍ତ ହୋଇପଡ଼ିଛି। ଦୁଇ ପକ୍ଷର ଘନ ଘନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରେ ମଧ୍ୟପ୍ରାଚ୍ୟ ଅସୁରକ୍ଷିତ ହୋଇପଡ଼ିଛି। ଏ ମହାଯୁଦ୍ଧ ଭୟାବହତା ସାରା ବିଶ୍ୱକୁ ତୈଳ ସଙ୍କଟ ଭିତରକୁ ଠେଲି ଦେଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଆଗାମୀ ଟାର୍ଗେଟ ସମ୍ପର୍କରେ ସୂଚନା ଦେଉଛନ୍ତି। ଟ୍ରମ୍ପ କହୁଛନ୍ତି, ତାଙ୍କ ପ୍ରଶାସନ ପ୍ରଥମେ ଇରାନ ବିରୁଦ୍ଧରେ ଯୁଦ୍ଧ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଅର୍ଥାତ୍ ଏକଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଖୁବ୍ ଶୀଘ୍ର ଇରାନ ଏବଂ ଆମେରିକା ମଧ୍ୟରେ ଯୋଉ ଯୁଦ୍ଧ, ଭୟାବହ ଯୁଦ୍ଧ ସାମ୍ନାକୁ ଆସିଛି, ତାହା ଖୁବ୍ ଶୀଘ୍ର ଶେଷ ହେବ। ଏହାପରେ ତାଙ୍କର ଧ୍ୟାନ କ୍ୟୁବା ଆଡ଼େ ଯିବ। ଅର୍ଥାତ୍ ନେକ୍ସଟ ଟାର୍ଗେଟ ଡୋନାଲ୍ଡ ଟ୍ରମ୍ପଙ୍କର କ୍ୟୁବା। ତାଙ୍କର ବିଦେଶ ନୀତି ଇରାନ ସହିତ ଯୁଦ୍ଧ ଶେଷ ପରେ କ୍ୟୁବା ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ଅନୁମତି ଦେବ। ଅନ୍ୟ ପକ୍ଷରେ ଇରାନ ଯୁଦ୍ଧ ଶେଷ କରି ବୁଝାମଣା କରିବାକୁ ଚାହୁଁଥିବା ଟ୍ରମ୍ପ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନ ନେତା ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛନ୍ତି, ସେମାନେ ଚୁକ୍ତି କରିବାକୁ ଫୋନ କରୁଛନ୍ତି, କିନ୍ତୁ ସେମାନେ ଏଥିରେ ଟିକିଏ ବିଳମ୍ବ କରିଦେଲେ। ଏହି ସମୟରେ ସେ ଇରାନ କୂଟନୀତିଜ୍ଞ ତାଙ୍କର ଦେଶର ରାଜନୈତିକ ଭବିଷ୍ୟତ ସଜାଡ଼ିବାକୁ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯେଉଁମାନେ ସହଯୋଗ କରିବେ ସେମାନେ ପ୍ରଚୁର ସମ୍ଭାବନା ସହିତ ଏକ ନୂତନ ଏବଂ ଉତ୍ତମ ଇରାନ ଗଠନ କରିବାରେ ଆମକୁ ସାହାଯ୍ୟ କରିପାରିବେ ଏବଂ ଚେତାବନୀ ଦେଇ କହିଛନ୍ତି, ସଂଘର୍ଷ ଜାରି ରହିଥିବା ଇରାନ ପାଇଁ ଗମ୍ଭୀର ପରିଣାମ ଆଣିଦେବ। ଟ୍ରମ୍ପ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଇସ୍ରାଏଲ ସହିତ ମିଳିତ ଭାବରେ ଆମେରିକା ଇରାନ ସାମରିକ କ୍ଷମତାକୁ ପୁରା ନଷ୍ଟ କରିଦେଇଛି। ସେଇମାନଙ୍କର ବାୟୁସେନା ନାହିଁ କି ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ନାହିଁ। ଇରାନ ନୌସେନା ପୁରାପୁରି କ୍ଷତିଗ୍ରସ୍ତ ହୋଇଯାଇଛି। ଗତ 3 ଦିନରେ ଏହାର 24,000 ଜାହାଜ ନଷ୍ଟ ହୋଇଛି ବୋଲି ଟ୍ରମ୍ପ ଦାବି କରୁଛନ୍ତି। ତେବେ ଯୁଦ୍ଧ ଯୋଗୁଁ ବିଶ୍ୱର ତୈଳ ବଜାର ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। କହି ରଖୁଛୁ ଯେ କ୍ୟୁବା ସହିତ ହଠାତ୍ କାହିଁକି ଆମେରିକାର ଏଭଳି ମନୋଭାବ, ଆପଣଙ୍କ ମନକୁ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ ଯେ କାହିଁକି କ୍ୟୁବା ଉପରେ ଆକ୍ରମଣ କରିବାକୁ ଚାହୁଁଛି ଆମେରିକା। ଅବଶ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବିଷୟରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ ପରବର୍ତ୍ତୀ ଟାର୍ଗେଟ କ୍ୟୁବା ଉପରେ କରିବେ ବା କ୍ୟୁବା ଉପରେ ଆକ୍ରମଣ କରିବେ। ତଥାପି ତାଙ୍କର ଯୋଉ ଇଙ୍ଗିତ ସାମ୍ନାକୁ ଆସୁଛି ଯେ ସେ କ୍ୟୁବା ଉପରେ ଆକ୍ରମଣ କରିପାରନ୍ତି। ହେଲେ କାହିଁକି? କାରଣ କ୍ୟୁବା ସହିତ ରୁଷ ଏବଂ ଚୀନର ଭଲ ସମ୍ପର୍କ, ଯାହା ଡୋନାଲ୍ଡ ଟ୍ରମ୍ପକୁ ଭଲସେ ହଜମ ହଉନାହିଁ। ଯାହା ସହିତ ରୁଷ ଏବଂ ଚୀନର ଭଲ ସମ୍ପର୍କ ହୁଏ, ଆପଣ ଦେଖିଛନ୍ତି କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଫିରକି ଉଠନ୍ତି। ଏକଥା ଭାରତ ଏକ ବଡ଼ ଉଦାହରଣ। ଯେତେବେଳେ ରୁଷ ଠାରୁ ଭାରତ ତେଲ କିଣୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଧମକ ଦେଲେ ଏବଂ ଟାରିଫ ଲଗାଇଦେଲେ, ଯାହାକୁ ନେଇ ଅନେକ ଅର୍ଥନୀତିରେ କ୍ଷତି ସହିବାକୁ ଭାରତକୁ ପଡ଼ିଲା ଏବଂ ଆମେରିକାକୁ ବି ସହିବାକୁ ପଡ଼ିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରୁଷ ଏବଂ ଚୀନ ସହିତ ଯାହାର ବି ଭଲ ସମ୍ପର୍କ ରହିବ, ସେ କଥା ଡୋନାଲ୍ଡ ଟ୍ରମ୍ପକୁ ହଜମ ହେବ ନାହିଁ, ଯାହାଫଳରେ କି ବର୍ତ୍ତମାନ ନେକ୍ସଟ ଟାର୍ଗେଟ କ୍ୟୁବାକୁ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଯାହାକୁ ନେଇ କ୍ୟୁବାର ମଧ୍ୟ ଚିନ୍ତା ବଢ଼ିଛି। କିନ୍ତୁ ଇରାନ ବର୍ତ୍ତମାନ ମୁହଁତୋଡ଼ ଜବାବ ଦେଉଛି। ଇରାନକୁ ଯେତେ ଦୁର୍ବଳ ଭାବିଥିଲେ ଡୋନାଲ୍ଡ ଟ୍ରମ୍ପ, ସେତେ ଦୁର୍ବଳ ଇରାନ ଦେଖିବାକୁ ମିଳିନାହିଁ। ସବୁ ଆକ୍ରମଣର ପ୍ରତିଶୋଧ ନେଉଛି ଇରାନ ଏବଂ ଇସ୍ରାଏଲ ଆମେରିକାକୁ ମୁହଁତୋଡ଼ ଜବାବ ଦେଉଥିବା ଦେଖିବାକୁ ମିଳୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।